ପୁଣି ଚର୍ଚ୍ଚାରେ ପ୍ରିୟା ପ୍ରକାଶ। ପ୍ରିୟା ପ୍ରକାଶ ୱାରିୟରଙ୍କ କଥା ଅଳ୍ପ ବହୁତେ ସମସ୍ତଙ୍କର ମନେ ଥିବ ନିଶ୍ଚୟ। ଇଏ ହେଉଛନ୍ତି ସେହି ତରୁଣୀ, ଯିଏ ଆଖି ମାରି ରାତାରାତି ଷ୍ଟାର ପାଲଟି ଯାଇଥିଲେ, ବନିଯାଇଥିଲେ ଇଣ୍ଟରନେଟ୍ ସେନ୍ସେସନ୍। ତାଙ୍କର ଆଖିମାରା ଭିଡ଼ିଓ ସାରା ଦେଶର ଯୁବବର୍ଗଙ୍କୁ ପାଗଳ କରିଦେଇଥିଲା। ଏହା ସହ ସେ ଯେ ଜଣେ ଭଲ କଳାକାର, ଏହା ବି ପ୍ରମାଣିତ ଜଣାପଡ଼ିଛି। ସେ ଭଲ ଗୀତ ଗାଉଥିବା ବେଳେ ତାଙ୍କର ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏବେ ସେ କେସରିଆ ଗୀତ ଗାଇ ଇଣ୍ଟରନେଟ୍ରେ ସନସନି ଖେଳେଇ ଦେଇଛନ୍ତି। ସୂଚନାଯୋଗ୍ୟ, ନିକଟରେ ପ୍ରିୟା ପ୍ରକାଶ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଭିଡ଼ିଓ ସେୟାର କରିଥିଲେ, ଯେଉଁଥିରେ ସେ ବ୍ଲୁ ଓ ୟେଲୋ ଡ୍ରେସ୍ରେ ଖୁବ୍ ସୁନ୍ଦର ଲାଗୁଥିଲେ। ଭିଡ଼ିଓରେ ସେ ବ୍ରହ୍ମାସ୍ତ୍ରର ଗୀତ କେସରିଆ ଗାଉଥିବା ଦେଖାଯାଇଥିଲା। ରଣବୀର କପୁର ଓ ଆଲିଆ ଭଟ୍ଟଙ୍କ ଗୀତକୁ ପ୍ରିୟା ଏମିତି ଢଙ୍ଗରେ ଗାଇଛନ୍ତି, ଏହା ଶ୍ରୋତା ତଥା ଦର୍ଶକଙ୍କ ମନକୁ ଛୁଇଁ ଯାଇଛି। ଭିଡ଼ିଓଟି ସେୟାର କରି ପ୍ରିୟା ଲେଖିଛନ୍ତି, "ଇସ୍କ ହେ ପିଆ।" ଏହା ସହ ସେ ଏହି ଭିଡ଼ିଓଟିକୁ ବ୍ରହ୍ମାସ୍ତ୍ରର ପୂରା ଟିମ୍କୁ ଟ୍ୟାଗ୍ କରିଛନ୍ତି। ପ୍ରିୟା ପ୍ରକାଶଙ୍କ ଏହି ଭିଡ଼ିଓକୁ ଦର୍ଶକେ ଖୁବ୍ ପସନ୍ଦ କରୁଛନ୍ତି। ଏହା ସହ ତାଙ୍କ କଣ୍ଠର ଯାଦୁଗରୀକୁ ପସନ୍ଦ ବି କରୁଛନ୍ତି। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।